ଓଡ଼ିଶା ଇତିହାସରେ ଅନେକ ଆଇଏଏସ୍ ଅଫିସରଙ୍କର କଳଙ୍କିତ ଅଧ୍ୟାୟ ଅଛି, ଯାହାକୁ ଏବେ ଯାଏ ଓଡ଼ିଶାବାସୀ ଭୁଲି ନାହାନ୍ତି। ତା ଭିତରେ ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶା ଇତିହାସ, ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଏଇଥିପାଇଁ ମନେ ରଖିବ ଯେ ଓଡ଼ିଶାର ବିକାଶ ପାଇଁ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଶପଥ ନେଇଛନ୍ତି ଯେ ନବୀନ ବାବୁଙ୍କର ସବୁ ସ୍ୱପ୍ନକୁ ସେ ସାକାର କରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସ ଭି.କେ. ପାଣ୍ଡିଆନଙ୍କୁ ସବୁଦିନ ପାଇଁ ମନେ ମଧ୍ୟ ରଖିବ ଏବଂ ସମ୍ମାନ ମଧ୍ୟ ସାରା ଓଡ଼ିଶାବାସୀ ଜଣେଇବ, ଯେଉଁଭଳି ଭାବେ ଜଣାଉଛନ୍ତି। ଯେଉଁ ଜିଲ୍ଲାକୁ ଯାଉଛନ୍ତି, ସମ୍ମାନରେ ସାଧାରଣ ଲୋକ ପୋତି ପକେଇ ଦେଉଛନ୍ତି। ଏଭଳି ସମ୍ମାନ, ଦର୍ଶକ ବନ୍ଧୁ, ଆଜି ଯାଏ କୌଣସି ରାଜନେତାଙ୍କୁ ମଧ୍ୟ ମିଳିନାହିଁ, ଯେଉଁ ସମ୍ମାନ ଆଜି ଭି.କେ. ପାଣ୍ଡିଆନଙ୍କୁ ମିଳୁଛି ସାରା ଓଡ଼ିଶା।
ସୁନୀଲ ବାବୁ, କେତେ ସାଧା ସିଧା, କେତେ ସରଳ, କେତେ ମାନେ କେତେ ଶାନ୍ତଶିଷ୍ଟ ବ୍ୟକ୍ତି ବିଶେଷ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସାମାନ୍ୟ ପ୍ୟାଣ୍ଟ ସାର୍ଟରେ କେତେ ସୁନୀଲ ବାବୁ ଲୋକଙ୍କ ପାଇଁ କାମ କରୁଛନ୍ତି।
ଦର୍ଶକ ବନ୍ଧୁ, 1974 ମସିହା ମେ 29 ତାରିଖରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା 5ଟି ସଚିବ ଭି.କେ.
ମାନିବାକୁ ପଡ଼ିବ।
ପାଣ୍ଡିଆନ ଆଜି ଓଡ଼ିଶାରେ ଏତେ ଲୋକପ୍ରିୟ କାହିଁକି ହେଇଛନ୍ତି? ଏଇଥିପାଇଁ ହେଇଛନ୍ତି ଯେ ନବୀନ ବାବୁଙ୍କର ଯେଉଁ ସ୍ନାୟୁତନ୍ତ୍ର, ଅର୍ଥାତ୍ ନବୀନ ବାବୁଙ୍କର ଯେଉଁ କ୍ରିୟାତନ୍ତ୍ର, କାର୍ଯ୍ୟ କରିବାର ଶୈଳୀକୁ ସେ ଲୋକଙ୍କ ପାଖରେ ଯାଇକି ପହଞ୍ଚେଇଛନ୍ତି। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରେ ଏଭଳି କାହିଁକି ଆତ୍ମବିଶ୍ୱାସ ବଢ଼ିଛି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ସମସ୍ୟା ସମାଧାନର ରାସ୍ତା। ଦର୍ଶକ ବନ୍ଧୁ, ଯେଉଁ ବିରୋଧୀ ଦଳର କର୍ମୀମାନେ ବି ଅଛନ୍ତି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଭି.କେ. ପାଣ୍ଡିଆନକୁ ଭେଟିଲେ, ଭି.କେ. ପାଣ୍ଡିଆନକୁ ଅଭିଯୋଗ ଜଣାଇଲେ ସମସ୍ୟାର ସମାଧାନ ହେଇଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ନିରନ୍ତର ଭାବେ ଓଡ଼ିଶାର ସେବା କରି ଆସୁଛନ୍ତି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ରୂପାନ୍ତରିତକରଣ କଥା କୁହାଯାଉ, ଆଜି ଯେଉଁଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଏବଂ ମହାପ୍ରଭୁଙ୍କୁ କେଉଁଭଳି ଭାବରେ ସମସ୍ତେ ଶାନ୍ତିରେ ଦର୍ଶନ କରିପାରିବେ, ଯେଉଁଭଳି ଭାବେ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟକୁ ଏବଂ ନିୟମକୁ ବଦଳାଇବାରେ ଯେଉଁ ପ୍ରୟାସ କରିଛନ୍ତି ଦର୍ଶକ ବନ୍ଧୁ, ସେଥିପାଇଁ ମଧ୍ୟ ତମାମ ଜଗନ୍ନାଥ ଭକ୍ତ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ତ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଜନ୍ମଦିନ ଅବସରରେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ ଦେଇଥିବେ, ଶୁଭେଚ୍ଛା ଜଣାଇବା ସହିତ ଭି.କେ. ପାଣ୍ଡିଆନଙ୍କ ଉତ୍ତରୋତ୍ତର କାମନା ମଧ୍ୟ କରିଥିବେ। କେବଳ ନବୀନ ବାବୁ ନୁହନ୍ତି, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ମଧ୍ୟ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ଦେଇଥିବେ ଯେ ଓଡ଼ିଶାର ବିକାଶକୁ ଏଇଭଳି ଆପଣ ଆଗକୁ ନିଅନ୍ତୁ।
ଅନେକ ଫଟୋ ସୁନୀଲ ବାବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଦେଖିବେ ବିଧାୟକମାନେ କିଭଳି ଭାବେ ସେଲ୍ଫି ନେଇକି ଏବଂ ଷ୍ଟାଣ୍ଡିଂରେ ଫଟୋ ଛାଡ଼ିଛନ୍ତି। ୟା ତ ଦେଖାଉଛି ପାଣ୍ଡିଆନ ବାବୁ କଣ କରୁଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନ ସାରା ଦେଶବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ଅନେକ ଓଡ଼ିଆ ଅଫିସର ଅଛନ୍ତି, କାହିଁକି ଭି.କେ. ପାଣ୍ଡିଆନଙ୍କ ଭଳି ହେଇପାରୁନାହାନ୍ତି? ଦର୍ଶକ ବନ୍ଧୁ, ଓଡ଼ିଆ ଅଫିସର ଏବଂ ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ଯଦି ଆମେ ତୁଳନା କରିବା, ତାହେଲେ ବିବାଦ ଛିଡ଼ା ହବ।
ଲଜ୍ଜା ଲାଗିବା କଥା।
କିନ୍ତୁ ଦର୍ଶକ ବନ୍ଧୁ, ବେଳେ ବେଳେ କହିବା ପାଇଁ ଏଇଥିପାଇଁ ପଡ଼ିବ ଯେ ଆପଣ ଭି.କେ.
ଯାହା ସତ କହିବା ଦରକାର।
ପାଣ୍ଡିଆନଙ୍କୁ ଅନୁକରଣ କରନ୍ତୁ, ତାଙ୍କର କାର୍ଯ୍ୟଶୈଳୀକୁ ଅନୁକରଣ କରନ୍ତୁ ଯେ ସେ କୋଉଭଳି ଭାବେ ଓଡ଼ିଶାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। କାହିଁକି ଓଡ଼ିଆ ଅଫିସର ହେଇପାରିବେ ନାହିଁ? କାହିଁକି କେବଳ ଓଡ଼ିଆ ଆଇଏଏସ୍ ଅଫିସରଙ୍କ କଥା ଛାଡ଼ନ୍ତୁ, ଜଣେ ବିଡିଓ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀର କର୍ମଚାରୀଟିଏ କାହିଁକି ଏଭଳି ପରିଶ୍ରମ କରିପାରିବ ନାହିଁ, ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନ ପରିଶ୍ରମ କରୁଛନ୍ତି?
ଶିଖିବା ଦରକାର।
ଦର୍ଶକ ବନ୍ଧୁ, ପ୍ରତିଟି କ୍ଷେତ୍ରରେ ଯଦି ସଂସ୍କାର ଆସିବ, କେବଳ 5Tର ସଂସ୍କାର କଥା ନୁହେଁ ଦର୍ଶକ ବନ୍ଧୁ, ଯଦି ପରିବାରରେ ମଧ୍ୟ ଏଭଳି ସଂସ୍କାର ଆସିବ, ଯଦି ପରିବାରର ସ୍ୱାମୀ, ବାପା, ମା ଯଦି ଏଇଭଳି ନିଜର ବ୍ୟବହାର ପ୍ରଦର୍ଶନ କରିବେ, ଚାଲି ଚଳଣିକୁ ପରିବର୍ତ୍ତନ କରିବେ ଦର୍ଶକ ବନ୍ଧୁ, ପରିବାରର ପରିବର୍ତ୍ତନ ହେବା ସହିତ ଦେଶର, ରାଜ୍ୟର, ସାହି ପଡ଼ିଶାର ମଧ୍ୟ ପରିବର୍ତ୍ତନ ଆସିବ, ରୂପାନ୍ତରିତ ଆସିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଭି.କେ. ପାଣ୍ଡିଆନଙ୍କୁ ଏଇଥିପାଇଁ, ତାଙ୍କର ପ୍ରତିଟି କାର୍ଯ୍ୟକୁ ଏଇଥିପାଇଁ ପ୍ରଶଂସା କରୁଛୁ। ଆମେ ଦେଖିଛୁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଅନେକ ଅଫିସର କାମ କରିଛନ୍ତି, କିନ୍ତୁ ଏଭଳି କାମ କରିନାହାନ୍ତି, ଏଭଳି ବିଶ୍ୱାସ ଜିତି ପାରିନାହାନ୍ତି। ଯେଉଁଭଳି ଏବେ ଢେଙ୍କାନାଳର ଜୋରନ୍ଦା ପୀଠରେ, ମଠରେ ଭି.କେ. ପାଣ୍ଡିଆନଙ୍କୁ ତମାମ ମଠାଧୀଶ ମାନେ ଯେଉଁଭଳି ଭାବେ ଆଶୀର୍ବାଦ ଦଉଥିଲେ ଦର୍ଶକ ବନ୍ଧୁ, ଏଭଳି କୌଣସି ରାଜନେତାଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଆଶୀର୍ବାଦ ଦେଇନାହାନ୍ତି। ଥରେ ଚିନ୍ତା କରନ୍ତୁ, ସାଧାରଣ ଲୋକ ଯେଉଁମାନେ ରାଜନୀତିଠୁ ବହୁତ ଦୂରରେ ଅଛନ୍ତି, ସରକାରୀ କାର୍ଯ୍ୟ କ'ଣ ହୁଏ ଜାଣନ୍ତି ନାହିଁ, ସେମାନେ ମଧ୍ୟ ଅନୁଭବ କରୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତାକୁ। ଜଣେ ସାଧାରଣ ଲୋକଙ୍କ ଭଳି ତଳେ ବସିକି ମଠାଧୀଶଙ୍କ ସହିତ ଖାଇବା, ଦର୍ଶକ ବନ୍ଧୁ, ଇଏ ସାମାନ୍ୟ କଥା ନୁହେଁ ଦର୍ଶକ।
ଶିଖିବା ଦରକାର ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀମାନଙ୍କୁ।
କିନ୍ତୁ ଯେଉଁମାନେ ଅମଲାତନ୍ତ୍ରର ଗର୍ବ, ରାଜତନ୍ତ୍ରର ଗର୍ବକୁ ନିଜ ଛାତିରେ ବୋହିକି ଦର୍ଶକ ବନ୍ଧୁ, ଲୋକଙ୍କ ଆଗରେ ଅହଙ୍କାରକୁ ଦେଖାଉଛନ୍ତି, ମୁଁ ନାଁ ନେବା ପାଇଁ ଚାହେଁ ନାହିଁ ଆଜି ଏ ପ୍ରସଙ୍ଗରେ। ଯେଉଁମାନେ ନିଜକୁ ଶକ୍ତିଶାଳୀ ବୋଲି ଦେଖେଇ ହେବା ପାଇଁ ପ୍ରଚାର ପ୍ରସାର କରୁଛନ୍ତି ଦର୍ଶକ ବନ୍ଧୁ,
ଦେଖେଇ ହେବେ,
ସେମାନେ ଏଭଳି ଲୋକାଭିମୁଖୀ କେବେ ବି ହେଇପାରିବେ ନାହିଁ। ଟଙ୍କା ଦେଇକି ଲୋକଙ୍କ ଭିଡ଼ କରାଯାଇପାରେ, ଲୋକ ବୁହା ହେଇକି ଲୋକଙ୍କ ଭିଡ଼ କରାଯାଇପାରେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନଙ୍କ ଗସ୍ତରେ ଲୋକଙ୍କ ସମାବେଶ ହେଉଛି, ସାଧାରଣ ଲୋକଙ୍କ ସମାବେଶ ହେଉଛି ଦର୍ଶକ ବନ୍ଧୁ, ଏଭଳି କୋଉ ଜାଗାରେ ହେଇପାରିବ ନାହିଁ ଯଦି ଆପଣଙ୍କ ଭିତରେ ଛଳନା ଥିବ, ଆପଣଙ୍କ ଭିତରେ ଆତ୍ମଗର୍ବ, ଅହଙ୍କାର ଥିବ। ଜଣେ ସାଧାରଣ ଲୋକଙ୍କ ପରି ବ୍ୟବହାର କରି ଆସୁଥିବା ଭି.କେ. ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ, ଆଜି ଜନ୍ମଦିନ ଅବସରରେ ମୁଁ ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।